ଆମେ ବର୍ତ୍ତମାନ ଯିବା ମ୍ୟାଗ୍ନେସିୟମ ଫିତା ଜଳେଇବା, ଏଇ ଅକ୍ସାଇଡ୍ ସୃଷ୍ଟି କରିବା। ଆମେ ପ୍ରଥମେ ଲୌହ ଅକ୍ସାଇଡ୍ ପାଇବା ପାଇଁ ଆମେ କ'ଣ କରିଥିଲେ ନା ଲୁହା କିପରି କଳଙ୍କି, ମାନେ ଲୌହ ଅକ୍ସାଇଡ୍ ହେଉଛି ଲୁହାର କଳଙ୍କି ହେଉଛି ଲୌହ ଅକ୍ସାଇଡ୍, ଏ କଥା ଜାଣିଥିଲେ। ଆମେ ସେଇଭଳି ଭାବରେ ଧାତୁର ଆଉ କିଭଳି ଅକ୍ସାଇଡ୍ ପ୍ରସ୍ତୁତ, ମାନେ ଅକ୍ସାଇଡ୍ ତିଆରି ହେଉଛି ବା ଆମର ଧାତୁ କିପରି ଅକ୍ସିଜେନ୍ ସହ ପ୍ରତିକ୍ରିୟା କରୁଛି, ଆମେ ବର୍ତ୍ତମାନ ତା ଆଉ ଗୋଟେ ଉଦାହରଣ ନେଇ ଲକ୍ଷ୍ୟ କରିବା। ଦେଖ, ଏଠାରେ ମ୍ୟାଗ୍ନେସିୟମ ଫିତା ଜଳିବା କଥା କୁହାଯାଇଛି। ମ୍ୟାଗ୍ନେସିୟମ ଫିତା ଗୋଟେ ପ୍ରକାରର ଧାତୁର ଫିତା, ମାନେ ଗୋଟେ ପ୍ରକାର କ'ଣ ମ୍ୟାଗ୍ନେସିୟମ ଧାତୁର ଫିତା। ମ୍ୟାଗ୍ନେସିୟମ ଧାତୁକୁ ଏଇଭଳି ଭାବରେ ଫିତା ଆକାରରେ, ରିବନ ଆକାରରେ ଏମିତି ତାକୁ ଗୋଲ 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 କରି ରଖାଯାଇଛି। ଏହି ମ୍ୟାଗ୍ନେସିୟମ ଫିତାକୁ ଯେତେବେଳେ ଆମେ ଜଳେଇବା, କୌଣସି ଆମେ ମନେକର ସ୍ପିରିଟ ଲ୍ୟାମ୍ପରେ ଦେଖିଲେ ଏହା ଏକ ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିବ, ଗୋଟେ ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିବ। ତାପରେ ଆମେ ପାଇବା କ'ଣ, ଗୋଟେ ଧଳା ପାଉଁଶ ପାଇବା। ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିବ ଏଇ ମ୍ୟାଗ୍ନେସିୟମ ଫିତାଟି ଏବଂ ଶେଷରେ ଆମେ ଗୋଟେ ଧଳା ପାଉଁଶଟେ ପାଇବା, ଧଳା ପାଉଁଶଟେ ଝରି ପଡ଼ିବ। ବର୍ତ୍ତମାନ ତା ମାନେ ଏହି ପ୍ରତିକ୍ରିୟାଟି ରେ ଆବଶ୍ୟକ ଉପକରଣ ତାହେଲେ କ'ଣ ମିଳିଲା? ଆବଶ୍ୟକ ଉପକରଣ ହେଉଛି ମ୍ୟାଗ୍ନେସିୟମ ଫିତାଟେ ନେବ ଆଉ ସ୍ପିରିଟ ଲ୍ୟାମ୍ପଟେ ନେବ। କିନ୍ତୁ ଏହି ମ୍ୟାଗ୍ନେସିୟମ ଫିତାକୁ ଜଳାଇବା ପୂର୍ବରୁ ଏହାକୁ ବାଲି କାଗଜରେ ଘଷି ସଫା କରିବ। କାହିଁକି ନା ମ୍ୟାଗ୍ନେସିୟମ କ'ଣ କରେ ନା ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ, ଜଳୀୟ ବାଷ୍ପ ଇତ୍ୟାଦି ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ କାର୍ବୋନେଟ୍ ଆଉ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଏଇ ଦୁଇଟି ପଦାର୍ଥ ସୃଷ୍ଟି କରେ। ହେଲା, ଏଇ ଦୁଇଟି ପଦାର୍ଥ ଏକାଠି ଥାଏ, ତେଣୁ ମ୍ୟାଗ୍ନେସିୟମ ଫିତାଟି ଜଳେ ନାହିଁ। ସେଥିପାଇଁ ଆମେ କ'ଣ କରିବା, ଏହି ମ୍ୟାଗ୍ନେସିୟମ ଫିତାକୁ କ'ଣ କରିବା, ତାକୁ ଘଷି ସଫା କରିବା। ତାକୁ ବାଲି କାଗଜରେ ଆଗେ ଘଷିଦେବା। ଘଷିଦେବା ପରେ ଏହା ଚକଚକ ଦେଖାଯିବ। ପ୍ରଥମେ ଏହା ଧୂସରିଆ ବର୍ଣ୍ଣର ଦେଖାଯାଇଥାଏ, କିନ୍ତୁ ଏହା ଚକଚକ ଘଷିଦେବା ପରେ ଚକଚକ ଦେଖାଯାଏ। ଏହି ମ୍ୟାଗ୍ନେସିୟମ ଫିତାକୁ ଆମେ ପରବର୍ତ୍ତୀ ସମୟରେ ଆମେ ତାକୁ ସ୍ପିରିଟ ଲ୍ୟାମ୍ପ ଦ୍ୱାରା ଜଳାଇବା। ଆଉ ସ୍ପିରିଟ ଲ୍ୟାମ୍ପ ଦ୍ୱାରା ଜଳାଇଲେ ତାହା ଏକ ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିବ। ଏଇଠି ତୁମକୁ ସେଇ କଥା ଲେଖା ହେଇଛି, ଦେଖ, ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିବ ଆଉ ସେଥିରୁ ଧଳା ପାଉଁଶ ଝରି ପଡ଼ିବ। ଆଚ୍ଛା, ଏଇ ଧଳା ପାଉଁଶଟି କ'ଣ ତୁମକୁ ମୁଁ ଏଇଠି ଲେଖିଦେଉଛି। ଧଳା ପାଉଁଶଟି କ'ଣ, ତାହେଲେ ପର୍ଯ୍ୟବେକ୍ଷଣ ତୁମେ ଲେଖିବ ଯେ ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିବ। ଆଉ ସିଦ୍ଧାନ୍ତରେ ଏଇଗୁଡ଼ିକ ପାଇବ କ'ଣ ଯେ ମ୍ୟାଗ୍ନେସିୟମ ଅମ୍ଳଜାନ ଉପସ୍ଥିତିରେ ଜଳିବାରୁ ଆମକୁ କ'ଣ ମିଳିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ। ତାପରେ ଏହି ସମୀକରଣଟି ଲେଖିବ Mg plus O2 MgO। ହେଲା, ତାହେଲେ ପିଲାମାନେ ଏଇଟା ହେଉଛି ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ ପାଇଗଲେ ମ୍ୟାଗ୍ନେସିୟମରୁ। ବର୍ତ୍ତମାନ ଏହି ମ୍ୟାଗ୍ନେସିୟମ ଅକ୍ସାଇଡ କେଉଁ ପ୍ରକୃତି ବିଶିଷ୍ଟ? ଆମେ ଗଲା କ୍ଲାସରେ ଆମେ ପଢିଥିଲେ କଳଙ୍କିର ପ୍ରକୃତି, ଅର୍ଥାତ୍ କଳଙ୍କି କେଉଁ ପ୍ରକୃତି ବିଶିଷ୍ଟ ଆମେ ଜାଣିଥିଲେ। କଳଙ୍କି କେଉଁ ପ୍ରକୃତି ବିଶିଷ୍ଟ ଦେଖିଥିଲେ ନା ଏହା ନାଲି ଲିଟମସକୁ ନୀଳରେ ପରିଣତ କରିଥିଲା, ତେଣୁ ଏହା କ୍ଷାରୀୟ ପ୍ରକୃତି ବୋଲି ଆମେ ଜାଣିଥିଲୁ। ଏବେ ମ୍ୟାଗ୍ନେସିୟମ ଫିତାରୁ ଯେଉଁ ଝରି ପଡୁଥିବା ଯେଉଁ ପାଉଁଶ ମ୍ୟାଗ୍ନେସିୟମ ଅକ୍ସାଇଡ, ଏହା କେଉଁ ପ୍ରକୃତି ବିଶିଷ୍ଟ ଜାଣିବା ପାଇଁ ଆମେ କ'ଣ କରିବା, ଏହାକୁ ମଧ୍ୟ ଆମେ ଜଳରେ ଦ୍ରବୀଭୂତ କରାଇବା। ଆମେ ସେହି ମ୍ୟାଗ୍ନେସିୟମ ଅକ୍ସାଇଡକୁ କ'ଣ କରିବା, କିଛି ଜଳ ନେଇ ସେଥିରେ ଆମେ ଦ୍ରବୀଭୂତ କରିବା। ମ୍ୟାଗ୍ନେସିୟମ ଅକ୍ସାଇଡକୁ ଜଳରେ ଆମେ ଦ୍ରବୀଭୂତ କରାଇବା। ଜଳରେ ଦ୍ରବୀଭୂତ କଲେ ଏଇଥିରୁ ଯେଉଁ ପଦାର୍ଥ ମିଳିବ ସେହି ପଦାର୍ଥରେ ଆମେ ନାଲି ଲିଟମସ୍ ଖଣ୍ଡେ ବୁଡ଼େଇବା ଆଉ ନୀଳ ଲିଟମସ୍ ଖଣ୍ଡେ ବୁଡ଼େଇବା। ଦେଖାଯିବ ପର୍ଯ୍ୟବେକ୍ଷଣରେ କ'ଣ ଲେଖିବା, ଦେଖାଯିବ ନାଲି ଲିଟମସର ବର୍ଣ୍ଣ ନୀଳ ବର୍ଣ୍ଣରେ ପରିଣତ ହୋଇଛି। ଅର୍ଥାତ୍ ମ୍ୟାଗ୍ନେସିୟମ ଅକ୍ସାଇଡ ଓ ଜଳର ପ୍ରତିକ୍ରିୟାରୁ ମିଳୁଥିବା ଯେଉଁ ନୂତନ ପଦାର୍ଥଟି ତାହେଲେ କେଉଁ ପ୍ରକୃତି ଦର୍ଶାଇଲା, କ୍ଷାରୀୟ ପ୍ରକୃତି। ବୁଝିହେଲା ଏବେ କେଉଁ ପ୍ରକୃତି, କ୍ଷାରୀୟ ପ୍ରକୃତି। ତାହେଲେ ଏଇ ପଦାର୍ଥଟି କ'ଣ, ଏଇ ପଦାର୍ଥଟି ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ MgOH whole 2। ଆଉ ଥରେ ଲେଖିଦେଉଛି MgOH whole 2, ହେଲା, OH କୁ ବ୍ରାକେଟ ଦେଇ ତାର ହୋଲ୍ 2 ଲେଖାଯିବ। ତାହେଲେ ଜାଣିପାରିଲ ପିଲାମାନେ ଯେ ମ୍ୟାଗ୍ନେସିୟମ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେବାରୁ ଏହା କେଉଁ ପ୍ରକାର ପ୍ରକୃତି ବିଶିଷ୍ଟ ପଦାର୍ଥ ସୃଷ୍ଟି କଲା, ଏହା କ୍ଷାରୀୟ ପ୍ରକୃତି ବିଶିଷ୍ଟ ପଦାର୍ଥ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଏଟାକୁ ଲେଖିଦେବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି କଲା। ହେଲା, ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ କିପରି ସୃଷ୍ଟି ହେଲା ଆମେ ଜାଣିପାରିଲେ। ଏବେ ମୋର ପ୍ରଶ୍ନ ଆସିଲା ଯେ ସେଠି ଯେମିତି ଆମେ କହିଥିଲେ ଯେ ଧାତବ ଅକ୍ସାଇଡ କେଉଁ ପ୍ରକୃତି ବିଶିଷ୍ଟ ଦର୍ଶାଇବା ପାଇଁ ଏକ ତୁମ ପାଇଁ କାମ ଦର୍ଶାଅ, ଏହି ତୁମ ପାଇଁ କାମ ତୁମେ କଳଙ୍କି ନେଇପାରିବ କିମ୍ବା ମ୍ୟାଗ୍ନେସିୟମ ଅକ୍ସାଇଡ ନେଇପାରିବ। ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ ତୁମେ ନେଇପାରିବ। ଆଚ୍ଛା, ଏ କ୍ୱେଶ୍ଚନ ଯଦି ଏମିତି ଆସିବ ଯେ ମ୍ୟାଗ୍ନେସିୟମ ଅକ୍ସାଇଡ କେଉଁ ପ୍ରକୃତି ବିଶିଷ୍ଟ ଦର୍ଶାଇବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ଦର୍ଶାଅ, ହେଲା, ତାହେଲେ କ୍ୱେଶ୍ଚନଟି ଏମିତି ଆସିପାରିବେ। ଲେଖିଦିଅ କ୍ୱେଶ୍ଚନଟି, ମ୍ୟାଗ୍ନେସିୟମ ଅକସାଇଡ, ମ୍ୟାଗ୍ନେସିୟମ ଅକସାଇଡ ଲେଖିଦିଅ, ମ୍ୟାଗ୍ନେସିୟମ ଅକସାଇଡ ର ପ୍ରକୃତି ଜାଣିବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ଦର୍ଶାଅ। ହେଲା, ତାହେଲେ ଏଇଟା ଗଲା ଆମେ ମ୍ୟାଗ୍ନେସିୟମ ଅକ୍ସାଇଡର ପ୍ରକୃତି। ଆଚ୍ଛା, ତମେ ତାହେଲେ ଏଥିରୁ କ'ଣ ବୁଝିଲ? ଧାତବ ଅକ୍ସାଇଡ ଗୁଡ଼ିକ ସାଧାରଣତଃ କ୍ଷାରୀୟ ଅଟନ୍ତି। ହେଲା, ଏବେ ତୁମ ପାଇଁ କାମ 4.11କୁ ଆମେ ଆସିବା। ଏଥିରେ ଆମେ ଗୋଟେ ଅଧାତୁଟେ ନେବା। ଅଧାତୁ କ'ଣ ଏଠାରେ ନେବା? ଏଠାରେ ଗୋଟେ ସଲଫର ନାମକ ଗୋଟେ ଅଧାତୁ ନେବା। ହେଲା, ସଲଫର ହେଉଛି ଅଧାତୁ, ଆଉ ସେଇ ଅଧାତୁକୁ ବର୍ତ୍ତମାନ ଜଳେଇବା। ଆମେ କିଛି କ'ଣ କରିବା, ଗୋଟେ ପ୍ରଜ୍ୱଳନ ଆମ ଚାମଚ, ଆମେ ଯେଉଁ ଚାମଚରେ ଆମେ ତାକୁ ଜଳେଇ ପାରିବା ସେଇଭଳି ଚାମଚ ଗୋଟେ ମିଳେ। ସେଇ ଚାମଚ ନଥିଲେ ଆମେ କ'ଣ କରିବା, ଆମେ ଗୋଟେ ଠିପି, ବୋତଲର ଠିପି, ବୋତଲର ଯେଉଁ ଟିଣ ଠିପି ନଥାଏ, ସେଇ ଟିଣ ଠିପିକୁ ଆମେ ଗୋଟିଏ ତାର ଗୁଡ଼େଇ ଦେବା, ଗୋଟେ ଲୁହା ତାରଟେ ଗୁଡ଼େଇ ଦେବା ୟା ଚାରିପଟେ ଗୁଡ଼େଇ ଦେଇକି ଏ ତାରଟିକୁ ଗୋଟେ ବଙ୍କିଲିଟେ ଏମିତି କରିଦେବା। ଏଟା ବି ମଧ୍ୟ ପ୍ରଜ୍ୱଳନ ଚାମଚ ହେଇଯିବ। ପ୍ରଜ୍ୱଳନ ଚାମଚ ଆମକୁ ଲାବରେ ମିଳିବ, ହେଲା, ଲାବରେ ଅଛି। ଏକ ଗ୍ୟାସ୍ ଜାରଟେ ନେବା, ଗ୍ୟାସ୍ ଜାର। ଆଚ୍ଛା, ବହିରେ ଯେମିତି ଚିତ୍ରଟେ ଅଛି ଗ୍ୟାସ୍ ଜାର, ଏହି ଗ୍ୟାସ୍ ଜାର ମଧ୍ୟକୁ ଏଇ ଯେଉଁ ସଲଫର, ଏଇ ଯେଉଁ ଚାମଚରେ, ପ୍ରଜ୍ୱଳନ ଚାମଚରେ ଆମେ କ'ଣ କରିବା, କିଛି ସଲଫର ନେବା। ସଲଫର ପିଲାମାନେ, ସଲଫର ହେଉଛି ହଳଦିଆ ରଙ୍ଗ, ଏଇଟା ମନେ ରଖିବ। ସଲଫର ହେଉଛି କ'ଣ? ହଳଦିଆ ରଙ୍ଗ, ହେଲା, ହଳଦିଆ ରଙ୍ଗ। ତାହେଲେ ଏଇ ସଲଫରକୁ ଆମେ ଏଇ ପ୍ରଜ୍ୱଳନ ଚାମଚରେ ନେଇ ନେବା ଆଉ ଏହାକୁ ଜଳାଇବା, ଦିଆ ଆକୁ ଗରମ କରିବା। ଗରମ କରିବା ପରେ ଏ ତରଳିଯିବ ଏବଂ ଜଳିବ। ହେଲା, ତ ଜଳିବା ପରେ ଆକୁ କ'ଣ କରିବା, ଆକୁ ଏଇ ଯେଉଁ ହୁକ୍ଟେ ଏଠି ବଙ୍କୁଲିଟେ ଅଛି, ଏଟାକୁ ଆମେ ଏଇଠାରେ ଭର୍ତ୍ତି କରିଦେବା। ହେଲା, ଭର୍ତ୍ତି କରିଦେଲେ ତ ଏଇ କିଛି ସମୟ ଜଳିବ। ଜଳିବା ପରେ ଏଠି କ'ଣ କରିବା, ଏଠି ଗୋଟେ ଢାଙ୍କୁଣୀଟେ ଦେଇଦେବା। ହେଲା, ଗୋଟେ ଢାଙ୍କୁଣୀଟେ ଏଠି ଦେଇଦେବା। ଦେଇଦେବା ପରେ ଇଏ ଜଳିବାଟା କିଛି ସମୟ ପରେ କ'ଣ ହେଇଯିବ, ବନ୍ଦ ହେଇଯିବ। ଅର୍ଥାତ୍ ୟା ଭିତରେ ଯେଉଁ ଅମ୍ଳଜାନ ଅଛି, ସେହି ଅମ୍ଳଜାନ ସଲଫର ସହ ମିଶି ଆମେ ଜଳିବାରେ ସାହାଯ୍ୟ କରିବ। ହେଲା, ତାହେଲେ ଜଳିଗଲା ପରେ ଏଥିରୁ କ'ଣ ସୃଷ୍ଟି ହେବ? ଏଥିରୁ ଏକ ନୂତନ ପଦାର୍ଥ ଧୂଆଁଟେ ସୃଷ୍ଟି ହେବ। ହେଲା, ଯେଉଁ ଧୂଆଁ ସୃଷ୍ଟି ହେବ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ଠିପିଟିକୁ ଖୋଲି ଦେଇ ଗ୍ୟାସ୍ ଜାରର ଠିପିଟାକୁ ଖୋଲିଦେବା। ଗ୍ୟାସ୍ ଜାରର ଠିପିଟାକୁ ଖୋଲି ଦେଇ ଆମେ ଏହି ପ୍ରଜ୍ୱଳନ ଚାମଚଟିକୁ ବାହାର କରିଦେବା। ହେଲା, ପୁନଶ୍ଚ ଏଇ ଠିପିଟିକୁ ବନ୍ଦ କରିଦେବା। ତାହେଲେ ୟା ଭିତରେ କ'ଣ ଗ୍ୟାସ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଗ୍ୟାସ୍ ପାଇଲେ ଏହି ଗ୍ୟାସଟି କ'ଣ ବୋଲି ଆମେ ସିଦ୍ଧାନ୍ତରେ ଲେଖିବା। ଏହା ହେଉଛି ସଲଫର ଡାଇଅକ୍ସାଇଡ। ହେଲା, S+O2 କ'ଣ ସୃଷ୍ଟି କରିବ? ସଲଫର ଡାଇଅକ୍ସାଇଡ ନାମକ ଗୋଟେ ଗ୍ୟାସ୍ ସୃଷ୍ଟି କରିବ। ବର୍ତ୍ତମାନ ଏହି ଗ୍ୟାସର ପ୍ରକୃତି ଆମେ ଜାଣିବା। ତାହେଲେ ଏହା ହେଉଛି ଏକ ଅଧାତବ ଅକ୍ସାଇଡ। ଯେହେତୁ ଆମେ ଅଧାତୁ ନେଇଥିଲେ, ସଲଫର ଗୋଟେ ଅଧାତୁ, ଆଉ ଏଇ ଅଧାତୁକୁ ଅମ୍ଳଜାନ ସହ ଆମେ ପ୍ରତିକ୍ରିୟା କରିଲେ, ତେଣୁ ଏଥିରୁ ଯେଉଁ ଅକ୍ସାଇଡ ସୃଷ୍ଟି ହେଲା ତାହାକୁ ଆମେ କହିବା ଅଧାତବ ଅକ୍ସାଇଡ। ୟାର ନାମ ହେଉଛି ସଲଫର ଡାଇଅକ୍ସାଇଡ। ହେଲା, ତ ଏହା ଏକ ଅଧାତବ ଅକ୍ସାଇଡ। ଅଧାତୁର ଯେତେ ପ୍ରକାରର ଅଧାତୁର ଅକ୍ସାଇଡ ହେଉଛି ଅଧାତବ ଅକ୍ସାଇଡ, ଯେତେ ପ୍ରକାର ଧାତୁର ଅକ୍ସାଇଡ ହେଉଛି ଧାତବ ଅକ୍ସାଇଡ। ତେଣୁ ଏହାକୁ ଆମେ ଅଧାତବ ଅକ୍ସାଇଡ କରିବା। ବର୍ତ୍ତମାନ ଏହି ଅଧାତବ ଅକ୍ସାଇଡ କେଉଁ ପ୍ରକୃତି ବିଶିଷ୍ଟ ଜାଣିବା ପାଇଁ ଆମେ କ'ଣ କରିବା ନା, ଏହାକୁ ଆଗେ ଜଳରେ ମିଶାଇବା। ତମକୁ ଆଗରୁ କୁହାଯାଇଛି ପିଲାମାନେ, ପଦାର୍ଥର ଏହି ପ୍ରକାର ରାସାୟନିକ ପ୍ରକୃତିକୁ ଜାଣିବା ପାଇଁ ଆମକୁ ସବୁ ସର୍ବଦା ଜଳରେ ଦ୍ରବୀଭୂତ କରିବା ପାଇଁ ପଡ଼ିବ। ତମେ ଗୋଟେ ମାଟି ନେବ, ତମ ଘର ଅଗଣାରେ ଥିବା ମାଟି, ସେ ମାଟିର ପ୍ରକୃତି ଜାଣିବା ପାଇଁ ବି ତମକୁ ମାଟିକୁ ଜଳରେ ମିଶାଇବା ପାଇଁ ପଡ଼ିବ ଏବଂ ସେହି ଜଳକୁ ଆମର ଲିଟମସ୍ କାଗଜ ଦ୍ୱାରା ଆମେ ଚେକ୍ କରିପାରିବା ତାହା ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ପ୍ରଶମିତ ପ୍ରକୃତି। ହେଲା, ତାହେଲେ ଏଇ ସଲଫର ଡାଇଅକ୍ସାଇଡକୁ ଆମେ ବି କ'ଣ କରିବା ନା, ଏଇ ଗ୍ୟାସ୍ ଜାର ମଧ୍ୟକୁ କିଛି ଜଳ ଭର୍ତ୍ତି କରିଦେବା ଏବଂ ଠିପିଟା ପୁନଶ୍ଚ ଲଗେଇ ଦେଇ ଗ୍ୟାସ୍ ଜାରକୁ ହଲେଇ ଦେବା। ହଲେଇ ଦେବା ଫଳରେ କ'ଣ ହେବ ନା, ଏଇ ଗ୍ୟାସ୍ ଜାର ମଧ୍ୟରେ ଥିବା ଯେଉଁ ସଲଫର ଡାଇଅକ୍ସାଇଡ ଗ୍ୟାସ୍ ବା ଧୂଆଁଟି ଜଳରେ ମିଶିଯିବ।
ପିଲାମାନେ, ତମେ ଭାବିବ ଯେ ଜଳରେ କ'ଣ ଧୂଆଁଟି ମିଶିବ କି? କିଛି ପରିମାଣରେ ମିଶିଯିବ ପିଲାମାନେ, କିଛି ପରିମାଣରେ ମିଶିଯିବ। ତମକୁ ଆଗରୁ ଅମ୍ଳ ବର୍ଷା କଥା କୁହାଯାଇଛି କ୍ଲାସ୍ 7ରେ ଯେ ବାୟୁମଣ୍ଡଳରେ ଥିବା carbon dioxide gas, sulphur dioxide gas, nitrogen oxide gas ଏସବୁ ଗୁଡ଼ିକ ଆମର ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା ସୃଷ୍ଟି କରେ। ତାହେଲେ ମିଶିବା ମାନେ କ'ଣ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯିବା କି? ନା, ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ନୁହେଁ, କିଛି ମାତ୍ରାରେ ତାହା ଦ୍ରବୀଭୂତ ହେବ। ଆଉ ସେଇ କିଛି ମାତ୍ରାରେ ଦ୍ରବୀଭୂତ ହେତୁ ଏକ ନୂତନ ପଦାର୍ଥ ସୃଷ୍ଟି ହେବ। ତାହେଲେ ଏଠାରେ ନୂତନ ପଦାର୍ଥଟି କ'ଣ ଜାଣିବା ପାଇଁ ଆମେ SO2କୁ ଜଳ ସହ ପ୍ରତିକ୍ରିୟା କରେଇବା। ଆଉ ଏଠି ନୂତନ ଯେଉଁ ପଦାର୍ଥ ସୃଷ୍ଟି ହେବ, ସେହି ନୂତନ ପଦାର୍ଥର ପ୍ରକୃତି ଆଗେ ଲକ୍ଷ୍ୟ କରିବା। ପର୍ଯ୍ୟବେକ୍ଷଣରେ ଆମେ ଦେଖିବା ଏଥିରେ ନାଲି ଲିଟମସ୍ ଆଉ ନୀଳ ଲିଟମସ୍ ଦୁଇଟି ପକେଇଲେ ଦେଖାଯିବ ନୀଳ ଲିଟମସ୍ର ବର୍ଣ୍ଣ ନାଲି ହେଇଯାଉଛି। ତା ମାନେ ଏହା କେଉଁ ପ୍ରକୃତି? ଏହା ହେଉଛି ଅମ୍ଳୀୟ ପ୍ରକୃତି। ଏହା ଆମେ ଜାଣିବା ଯେ ଏହା ନୀଳ ଲିଟମସକୁ ନାଲି ବର୍ଣ୍ଣରେ ପରିଣତ କରିବାରୁ ଏହା ଏକ ଅମ୍ଳୀୟ ପ୍ରକୃତି। ଆଚ୍ଛା, ତମେ କହିବ ଯେ ସାର୍, ଆମେ ତ ଏଇଠି ପରୀକ୍ଷା କରିନୁ, ଆମେ ମନେ ରଖିବା କେମିତି? ହଁ, ଏଥିରୁ ତୁମକୁ ଏଇ ସମୀକରଣଟିକୁ ପିଲାମାନେ ମନେ ରଖିବା ପାଇଁ ପଡ଼ିବ ଯେ ଏଥିରୁ କ'ଣ ମିଳେ। ଏଥିରୁ ସଲଫ୍ୟୁରସ୍ ଅମ୍ଳ ଗୋଟେ H3H2SO3, H2SO3 ନାମକ ସଲଫ୍ୟୁରସ୍ ଅମ୍ଳ ଏଥିରୁ ମିଳିବ। ଆଉ କେତେବେଳେ କେତେବେଳେ ଏଥିରୁ H2SO4 ବି ମଧ୍ୟ ମିଳେ। H2SO4, ଏହାକୁ ଅତ୍ୟଧିକ ଚାପ ପ୍ରୟୋଗ କଲେ ଏଥିରୁ H2SO4 ବା ସଲଫ୍ୟୁରିକ୍ ଅମ୍ଳ ମିଳିପାରିବ। ତାହେଲେ ପିଲାମାନେ, ଏଇ ଗୁଡ଼ିକ ଦେଖ, ଏହାର ପ୍ରଥମେ ଅଛି ହାଇଡ୍ରୋଜେନ। ତେଣୁ ତୁମେ ଏଇଠି ମନେ ରଖ ଯେ ତୁମକୁ ଗଲା କାଲି ର କ୍ଲାସରେ ମୁଁ ତୁମକୁ କହିଥିଲି, ଗଲା କ୍ଲାସରେ ଯେ ହାଇଡ୍ରୋକ୍ସାଇଡ ଯେତିକି ସବୁ ଆମର କ୍ଷାରୀୟ ପଦାର୍ଥ, କ୍ଷାରୀୟ ପଦାର୍ଥରେ ସାଧାରଣତଃ OH ନାମକ ଗୋଟେ ପ୍ରକାରର ଆମର ଆୟନଟେ ରହିଛି। ହେଲା, ଯେମିତି ମୁଁ ତୁମକୁ କହିଥିଲି NaOH, KOH, CaOH whole 2, MgOH whole 2, ଏଇସବୁ ଦେଖ ସବୁଥିରେ OH ନାମକ ପଦାର୍ଥଟି ରହିଛି। ସେଇଭଳି ଭାବରେ ଅମ୍ଳୀୟ ଯେଉଁ ଅମ୍ଳ ଯେଉଁଥିରେ ରହିଛି ସେଥିରେ ହାଇଡ୍ରୋଜେନ H ବୋଲି ନାମକ ଗୋଟେ ପଦାର୍ଥ ରହିଛି। ଦେଖ HCl, H2SO4, H2SO3, HNO3। ତ ଏଇଭଳି ଭାବରେ ପ୍ରତ୍ୟେକଟିରେ ଦେଖ H ଅଛି। ତା ମାନେ ଏଇଥିରୁ ତୁମେ ଜାଣିପାରିବ ଯେ ଏହା ଏକ ଅମ୍ଳ। ତେଣୁ SO2 plus H2O ଯେତେବେଳେ ଜଳରେ ଦ୍ରବୀଭୂତ କରିଲି, ତାହେଲେ ଏଥିରୁ ଯେଉଁ ଅମ୍ଳ ସୃଷ୍ଟି ହେଲା ସେଥିପାଇଁ ଏହା ନୀଳ ଲିଟମସକୁ ନାଲିରେ ପରିଣତ କଲା। ତେଣୁ ତୁମେ ଲେଖିଲା ବେଳେ ଏଇଟାକୁ ମନେ ପକେଇବ ଯେ ଏଥିରୁ ଅମ୍ଳ ତ ବାହାରିବ, ତେଣୁ ଏହା ନୀଳ ଲିଟମସକୁ ନାଲିରେ ପରିଣତ କରିବ। କାରଣ ତୁମ ପାଖରେ ତ ଆଉ ପରୀକ୍ଷା କରିବା ପାଇଁ କିଛି ନାହିଁ ବର୍ତ୍ତମାନ, ସେଥିପାଇଁ ଆମକୁ ଏଇ ପ୍ରକାରରେ ଆମକୁ କିଛି ଶିଖିବା ପାଇଁ ପଡ଼ିବ। ଏ ଅସମୟରେ ତୁମକୁ ଏଇ ପ୍ରକାରରେ କିଛି ଷ୍ଟେପ୍ ନେବା ପାଇଁ ପଡ଼ିବ। ହେଲା, ତାହେଲେ ତୁମେ ଜାଣିଲ ଯେ ଏଥିରୁ ତୁମର ଅମ୍ଳ ସୃଷ୍ଟି ହେଲା। ତାହେଲେ ଇଏ ପର୍ଯ୍ୟବେକ୍ଷଣ ଭିତ୍ତିକ ତଥ୍ୟ ତୁମେ ପାଇପାରିବ। ଏଇଠି ତୁମକୁ ପ୍ରଜ୍ୱଳନ ଚାମଚରେ ଦେଖ ପରୀକ୍ଷା ପଦ୍ଧତି କେମିତି ଦିଆଯାଇଛି। ବର୍ତ୍ତମାନ ନାଲି ଲିଟମସରୁ ଖଣ୍ଡେ, ନୀଳ ଲିଟମସରୁ ଖଣ୍ଡେ, ଏଇଟା ପର୍ଯ୍ୟବେକ୍ଷଣରେ ଲେଖିବ। ଆଉ କ'ଣ କରିବା, ସେଥିରେ ପକେଇବା। ପକେଇବା ପରେ ଦେଖାଯିବ କେଉଁଟିରେ ବର୍ଣ୍ଣର ପରିବର୍ତ୍ତନ ଘଟିବ। ଏହା ନୀଳ ଲିଟମସକୁ ନାଲିରେ ପରିଣତ କଲା, ପର୍ଯ୍ୟବେକ୍ଷଣରେ ଆମେ ପାଇଲେ। ସିଦ୍ଧାନ୍ତ ଏଥିରୁ ଦେଖ, ସିଦ୍ଧାନ୍ତ ଏଥିରୁ କ'ଣ ମିଳିଲା? SO2 plus H2O, ଏଟା ହେଉଛି H2SO3 ସଲଫ୍ୟୁରସ୍ ଅମ୍ଳ। ହେଲା, ଏବେ ଦୃଷ୍ଟାନ୍ତ 7। ପରୀକ୍ଷାରୁ ଜଣାଯାଇଛି ଯେ କୋଇଲା କିମ୍ବା ଅଙ୍ଗାର ଜାଳିଲେ ଏଥିରୁ କ'ଣ ମିଳିବ? କୋଇଲା କିମ୍ବା ଅଙ୍ଗାର ଏଥିରୁ ଜଳିଲେ ଆମକୁ ଏଥିରୁ ତାପ ଶକ୍ତି ମିଳିବ ଆଉ କାର୍ବନ ଡାଇଅକ୍ସାଇଡ ଏକ ବର୍ଣ୍ଣହୀନ ଗ୍ୟାସ ମିଳିବ। ତମେ କହିବ ଯେ ସାର୍, କୋଇଲା ଜାଳିଲା ବେଳେ ତ ବର୍ଣ୍ଣହୀନ ଗ୍ୟାସ ମିଳେନି, ଏଥିରୁ ଗୋଟେ ଧଳା କଳା ଧୂଆଁ ବାହାରେ। ପ୍ରକୃତରେ ପିଲାମାନେ, ଯେଉଁ ଧଳା କଳା ଧୂଆଁ ବାହାରେ ସେଥିରେ କାର୍ବନ ନାମକ ଗୋଟେ ପ୍ରକାରର ପାର୍ଟିକଲ୍ସ, ଗୋଟେ ପ୍ରକାରର କଣିକା ସେଥିରେ ରହୁଥିବାରୁ ତାହା ସେଇ ପ୍ରକାରରେ ଦେଖାଯାଇଥାଏ। କିନ୍ତୁ କାର୍ବନ ଡାଇଅକ୍ସାଇଡର ରଙ୍ଗ ନାହିଁ। ତମେ ଜାଣିବ କେମିତି ଏହି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ଅଛି? ତୁମକୁ ପିଲାମାନେ କାର୍ବନ ଡାଇଅକ୍ସାଇଡ ଗୁଡ଼ିକ ରଙ୍ଗୀନ ଦେଖାଯାଉଛି କି ନା? ତା ମାନେ ଏଥିରୁ ତୁମେ ବୁଝିଲ ଯେ କାର୍ବନ ଡାଇଅକ୍ସାଇଡର ରଙ୍ଗ ନାହିଁ। ଆଚ୍ଛା, କାର୍ବନ ଡାଇଅକ୍ସାଇଡର ରଙ୍ଗ ନାହିଁ ବୋଲି ଆଉ ଗୋଟେ ଆମେ ବି ମଧ୍ୟ ପରୀକ୍ଷା କରି ଦେଇପାରିବା। ତମେ ପିଲାମାନେ କୋଲ୍ଡ ଡ୍ରିଙ୍କସ୍ ପିଇଛ, କୋଲ୍ଡ ଡ୍ରିଙ୍କସ୍ ଭିତରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଦ୍ରବୀଭୂତ ଅବସ୍ଥାରେ ଅଛି। ଆଚ୍ଛା, ଏଇ କୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ପିଉଛ ସେତେବେଳେ ତୁମର କୋଲ୍ଡ ଡ୍ରିଙ୍କସରୁ ଯେଉଁ ଗ୍ୟାସ୍ ବାହାରୁଛି ତାର କୌଣସି ବର୍ଣ୍ଣ ଅଛି କି ନା? ତାହେଲେ ଆଉ ଗୋଟେ ପରୀକ୍ଷା କରିବା। ପିଲାମାନେ, ତୁମେ ସମସ୍ତେ ତୁମ ନିଶ୍ୱାସ ବାୟୁରେ କାର୍ବନ ଡାଇଅକ୍ସାଇଡ ଛାଡୁଛ, ତାହେଲେ ତୁମ ନିଶ୍ୱାସ ବାୟୁର କୌଣସି ରଙ୍ଗ ଅଛି କି ନା? ତାହେଲେ ଏଥିରୁ ତୁମେ କ'ଣ ବୁଝିଲ ଯେ କାର୍ବନ ଡାଇଅକ୍ସାଇଡର ବର୍ଣ୍ଣ ନାହିଁ। ତାହେଲେ ଯେଉଁ ଧୂଆଁ ବାହାରେ, ଧଳା କିମ୍ବା କଳା ଧୂଆଁ, ସେଥିରେ ତାହେଲେ କ'ଣ ଥାଏ? ସେଥିରେ ଅଙ୍ଗାରକ ନାମକ ବା କାର୍ବନ ନାମକ ଗୋଟିଏ ପ୍ରକାରର କଣିକା ଥାଏ। ଆଚ୍ଛା, ତାହେଲେ ଏଠାରେ କାର୍ବନ ଡାଇଅକ୍ସାଇଡ ଆମେ ଜାଣିଲେ ଏହା ଜଳରେ କମ ମାତ୍ରାରେ ଦ୍ରବଣୀୟ, ଜଳରେ ଏହା ଦ୍ରବଣୀୟ ନୁହେଁ କହିଲେ ଚଳେ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥାଏ। ଆଚ୍ଛା, ତାହେଲେ ତୁମର ଏଗୁଡ଼ିକ ତୁମେ ଜାଣିଲ ଯେ ଚାପ ଅଧିକ ପ୍ରୟୋଗ କରି ଏହାକୁ ଦ୍ରବଣୀୟ କରାଯାଇପାରେ। ଅଣ୍ଡରଲାଇନ କରିଦିଅ, କାର୍ବନ ଡାଇଅକ୍ସାଇଡ କେଉଁ ପରିସ୍ଥିତିରେ ଏହା ଜଳରେ ଦ୍ରବଣୀୟ? ଏହା ଅତ୍ୟଧିକ ଉଚ୍ଚ ତାପମାତ୍ରାରେ ଜଳରେ ଦ୍ରବଣୀୟ। ଯେକୌଣସି ମୃଦୁ ପାନୀୟ ବୋତଲ, ମୃଦୁ ପାନୀୟ ବୋତଲ ମାନେ କ'ଣ? ମୃଦୁ ପାନୀୟ, ଏଇଟା ଅଣ୍ଡରଲାଇନ କରିଦିଅ, ଏହା ହେଉଛି କୋଲ୍ଡ ଡ୍ରିଙ୍କସ, ବ୍ରାକେଟରେ ଲେଖିଦେବ କୋଲ୍ଡ ଡ୍ରିଙ୍କସ, ହେଲା। ତ କୋଲ୍ଡ ଡ୍ରିଙ୍କସ ଯେଉଁ ବା ଡବା ଖୋଲିଲେ ବୁଦବୁଦ ହୋଇ ଗ୍ୟାସ୍ ବାହାରିଥାଏ, ଏହା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଟେ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ନାମକ ଏକ ପ୍ରକାରର ଅମ୍ଳ ସୃଷ୍ଟି କରିଥାଏ। ଦେଖ, ଏଠାରେ ସମୀକରଣଟି ଦିଆଯାଇଛି, CO2 plus H2O H2CO3 ସୃଷ୍ଟି କଲା କାର୍ବନିକ ଅମ୍ଳ। ପିଲାମାନେ, ଏଇ ସଂକେତ ଗୁଡ଼ିକ ପରୀକ୍ଷାରେ ଆସିବ, ତୁମକୁ ପରୀକ୍ଷାରେ ଆସିବ। ସଲଫ୍ୟୁରସ୍ ଅମ୍ଳର ସଂକେତ ଲେଖ, ସଲଫ୍ୟୁରିକ ଅମ୍ଳର ସଂକେତ ଲେଖ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡର ସଂକେତ ଲେଖ। ତ ଏଇଭଳି ଭାବରେ ସଂକେତ ଆସିବ। କାର୍ବନିକ ଅମ୍ଳର ସଂକେତ ଲେଖ, ଏଗୁଡ଼ିକ ଆସିବ। ତୁମେ ଏଇ ପ୍ରକାରରେ ବି ମଧ୍ୟ କ୍ୱେଶ୍ଚନ ତିଆରି କରି ତୁମେ ଲେଖିଦେଇପାରିବ ତୁମ ଖାତାରେ, ହେଲା। ତାହେଲେ ଇଏ ଗଲା ତୁମର ଆମର କାର୍ବନ ଡାଇଅକ୍ସାଇଡର ଜଳରେ ଦ୍ରବୀଭୂତ ହେବା ପରେ ତାହା କ'ଣ ସୃଷ୍ଟି କଲା ଆମେ ଜାଣିଲେ। ଏବେ ଦୃଷ୍ଟାନ୍ତ 8କୁ ଯିବା। ଫସଫରସ୍ ଗୋଟେ ମହମ ଭଳି ଏକ ନରମ କଠିନ ପଦାର୍ଥ, ଏହାକୁ ଛୁରୀରେ କଟାଯାଇପାରେ। ଫସଫରସ୍ ମନେ ରଖିବ, ଏହାକୁ ଛୁରୀରେ କଟାଯାଇପାରେ, ମହମ ଭଳି ଏହା ନରମ। ଏହା ବାୟୁ ସଂସ୍ପର୍ଶରେ ଆସିଲେ ଏହା କ'ଣ ହୁଏ ନା ଅକ୍ସିଜେନ ସହ ମିଶି ଆପେ ଆପେ ଜଳିଯାଏ। ପିଲାମାନେ, ଫସଫରସଟି ଆପେ ଆପେ ଜଳିଯାଏ, ସେଥିପାଇଁ ଏହାକୁ ଜଳରେ ବୁଡ଼ାଇ ରଖାଯାଏ, କାରଣ ଜଳ ସହିତ ଏହାର କୌଣସି ପ୍ରତିକ୍ରିୟା ନାହିଁ। ଆଚ୍ଛା ପିଲାମାନେ, ତୁମେ ଏଇଭଳି ଏକ ଧାତୁ ପାଇଥିଲ, ସେଇ ଧାତୁକୁ ତୁମେ ବାୟୁରେ ରଖିଲେ ତାହା ଆପେ ଆପେ ଜଳିଯାଏ। ସେଇ ଧାତୁଟିର ନାମ କିଏ କହିଦେଇପାରିବ ତୁମ ଭିତରରେ? ଗୋଟେ ଧାତୁ ଆମେ ପଢିଥିଲେ, ଯେଉଁ ଧାତୁକୁ ଆମେ ବାୟୁରେ ରଖିଲେ ତାହା ଆପେ ଆପେ ଜଳିଯାଏ। କହିଲ ଦେଖି।
ସୋଡିୟମ।
କହିଲ ଦେଖି।
ସୋଡିୟମ।
ହଁ, ସୋଡିୟମ ଏବଂ ପଟାସିୟମ ହେଲା। ସୋଡିୟମ ଏବଂ ପଟାସିୟମ ଏହି ଦୁଇଟି ଧାତୁ ବାୟୁରେ ରଖିଲେ ଏହା ଆପେ ଆପେ ଜଳିଯାଏ, ତେଣୁ ଏମାନଙ୍କୁ କିରୋସିନ ତେଲରେ ବୁଡ଼େଇ ରଖାଯାଏ। ତମେ କହିବ ଯେ ସାର୍, ୟାକୁ କାହିଁକି ଜଳରେ ବୁଡ଼ାଇ ରଖାଯାଏ ନାହିଁ? ମୁଁ ତୁମକୁ କହିଥିଲି ଯେ ଜଳରେ ବୁଡ଼ାଇ ରଖିଲେ ଏହା ଅତ୍ୟଧିକ ତାପ ଉତ୍ପନ୍ନ କରିବ, ଜଳ ସହିତ ଏହାର ପ୍ରତିକ୍ରିୟା ସମ୍ଭବ, ସେଥିପାଇଁ ଆମେ ଏହାକୁ ଜଳରେ ବୁଡ଼ାଇ ରଖିପାରିବା ନାହିଁ। କିନ୍ତୁ ଫସଫରସକୁ କାହିଁକି ଜଳରେ ବୁଡ଼ାଇ ରଖାଗଲା? କାରଣ ଫସଫରସର ଜଳ ସହିତ ପ୍ରତିକ୍ରିୟା ନାହିଁ, ସେଥିପାଇଁ ଏକ ପରିଷ୍କାର କାଚ ବୋତଲରେ ଏହାକୁ ଜଳରେ ବୁଡ଼ାଇ ରଖାଯାଏ। ଏହାକୁ ହାତରେ ଧରିବା ଅନୁଚିତ, ଏହାକୁ ହାତରେ ଧରିଲେ ହାତ ତୁମର ଜଳିଯିବ। କେବଳ ଚିମୁଟା ବା ଟଙ୍ଗ ସାହାଯ୍ୟରେ ଏହାକୁ ଧରିବା ଦରକାର। ପରୀକ୍ଷା ଲବ୍ଧ ତଥ୍ୟ ଅନୁଯାୟୀ ଫସଫରସର ଛୋଟ ଖଣ୍ଡ ଚିନାମାଟି ପ୍ଲେଟରେ ଯଦି ଖୋଲାରେ ଆମେ ରଖିବା, ତାହେଲେ ବାୟୁର ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରି ଫସଫରସ ପେଣ୍ଟାଅକ୍ସାଇଡ ନାମକ ଏକ ପ୍ରକାର ଧଳା ରଙ୍ଗର ପଦାର୍ଥ ସୃଷ୍ଟି କରିବ। ଅଣ୍ଡରଲାଇନ କରିଦିଅ ତାହେଲେ ଏଇଟା ଯେ ଫସଫରସ ପେଣ୍ଟାଅକ୍ସାଇଡ ନାମକ ଏକ ପ୍ରକାରର ଧଳା ପଦାର୍ଥଟେ ସୃଷ୍ଟି କରିବ। କିଏ ନା ଯଦି ଫସଫରସକୁ ଆମେ ବାୟୁରେ ରଖୁ, ତାହେଲେ ସିଏ ଏଇ ପ୍ରକାର ପଦାର୍ଥ ସୃଷ୍ଟି କରିବ, ଯାହାକି ଘନୀଭୂତ ହୋଇ ଧଳା ଚୂର୍ଣ୍ଣରେ ପରିଣତ ହେବ। ସେଟା ଆଗେ ଗ୍ୟାସ୍ ସୃଷ୍ଟି କରିବ, ତାପରେ ଯାଇକି ଫସଫରସ ପେଣ୍ଟାଅକ୍ସାଇଡ ନାମକ ଗୋଟେ ଗ୍ୟାସ୍ ସୃଷ୍ଟି କରିବ, ତାପରେ ଘନୀଭୂତ ହେବ ବା ଥଣ୍ଡା ହେଇଯିବ, ଥଣ୍ଡା ହେଇ ତାହା ଧଳା ଚୂର୍ଣ୍ଣରେ ପରିଣତ ହେବ। ଏଠାରେ ତୁମର ସେଇ ପ୍ରତିକ୍ରିୟାଟି ସମୀକରଣ ସାହାଯ୍ୟରେ ଦର୍ଶାଇ ଦିଆଯାଇଛି। ଫସଫରସ ଯୁକ୍ତ ଅକ୍ସିଜେନ ତୁମକୁ ଫସଫରସ ପେଣ୍ଟାଅକ୍ସାଇଡ, ଯାହାର ସଂକେତ ହେଉଛି P2O5 ହେଲା। ଫସଫରସ ପେଣ୍ଟାଅକ୍ସାଇଡ ଜଳରେ ଦ୍ରବୀଭୂତ ହୋଇ ତିନି ପ୍ରକାରର ଫସଫରିକ ଅମ୍ଳ ସୃଷ୍ଟି କରେ। ଏଇଟା ବି ମନେ ରଖିବ, ତିନି ପ୍ରକାରର ଫସଫରିକ ଅମ୍ଳ ସୃଷ୍ଟି କରେ। P2O5 ଯୁକ୍ତ H2O ଫସଫରିକ ଅମ୍ଳ ସୃଷ୍ଟି କରିବ ତିନି ପ୍ରକାରର, ହେଲା। ଦୃଷ୍ଟାନ୍ତ 9କୁ ଆସିବା। ଆୟୋଡିନ ଓ ଅକ୍ସିଜେନ ମଧ୍ୟରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ମନେ ରଖିବ, ଆୟୋଡିନର ଅମ୍ଳଜାନ ସହ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ଏମିତି କ୍ୱେଶ୍ଚନ ଆସିବ ଯେ ନିମ୍ନ ମଧ୍ୟରୁ କେଉଁଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ? ତାହେଲେ ମୁଁ ତୁମକୁ ଏଇ ପ୍ରଶ୍ନ ପାଇଁ ମନେକର ଚାରୋଟି ଅପସନ୍ ଦେଲି, ହେଲା। ଏଠି କ୍ୱେଶ୍ଚନ ଲେଖିଲି ଯେ ନିମ୍ନ ମଧ୍ୟରୁ କେଉଁଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଚାରିଟା ଅପସନ୍ ଦେଲି, ମନେକର ଦେଲି ଯେ ଫସଫରସ ଦେଲି, ହେଲା। ଆଚ୍ଛା, ସେକେଣ୍ଡରେ ଦେବି ଆମର ସୋଡିୟମ ଦେବି, ଆଚ୍ଛା, ଥର୍ଡରେ ଦେବି ମୁଁ ଆମର କାର୍ବନ ଦେବି, ଆଚ୍ଛା, ଫୋର୍ଥରେ ଦେବି ଆୟୋଡିନ ଦେବି। ତାହେଲେ ଠିକ ଉତ୍ତର କେଉଁଟା ହବ? ଆୟୋଡିନ ହେବ, ହେଲା। ତାହେଲେ ଏଇଥିରୁ କ୍ୱେଶ୍ଚନ ତୁମକୁ ଆଇଡିଆ ମିଳିଗଲା ଯେ କେଉଁ ପ୍ରକାର କ୍ୱେଶ୍ଚନ ଆସିବ। ଏବେ ପିଲାମାନେ, ଆମେ ଜଳ ସହ ଧାତୁର ରାସାୟନିକ ପ୍ରତିକ୍ରିୟା ଆମେ ନେକ୍ସଟ କ୍ଲାସରେ ଆମେ ଜାଣିବା।